ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 23 ତାରିଖ ସୋମବାର। ତେବେ ଚାଲନ୍ତୁ, ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। 3 ଘଣ୍ଟା ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପ୍ରବଳ ବର୍ଷା ନେଇ ପୁରୀ, ଖୋର୍ଦ୍ଧା ସମେତ ଆଉ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 25 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ଲଘୁଚାପ ରୂପ ନେଇପାରେ ଘୂର୍ଣ୍ଣିବଳୟ। ଉତ୍ତର ପଶ୍ଚିମ ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ଏହା ପ୍ରଭାବରେ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ଦକ୍ଷିଣ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହେବ। ଉତ୍ତର ଓଡ଼ିଶାରେ ବି ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମଙ୍କିପକ୍ସ ସଂକ୍ରମିତ ନାହାନ୍ତି, ସ୍ପଷ୍ଟ କଲେ ରାଜ୍ୟ ସରକାର। ଓଡ଼ିଶାରେ କୌଣସି ବ୍ୟକ୍ତି ମଙ୍କିପକ୍ସ ରୋଗରେ ଆକ୍ରାନ୍ତ ହୋଇନାହାନ୍ତି ବୋଲି ଆଜି ରାଜ୍ୟ ସରକାର ସ୍ପଷ୍ଟ କରିବା ସହ ଏହାର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଥିବା କହିଛନ୍ତି। ଏହାକୁ ନେଇ ଭୟଭୀତ ନ ହେବା ମଧ୍ୟ ରାଜ୍ୟବାସୀଙ୍କୁ ସରକାର ପରାମର୍ଶ ଦେଇଛନ୍ତି। ରାଜ୍ୟରେ ସମ୍ଭାବ୍ୟ ମଙ୍କିପକ୍ସର ସଂକ୍ରମଣକୁ ନେଇ ଆଜି ମୁଖ୍ୟ ସଚିବ ମନୋଜ ଆହୁଜା ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଛନ୍ତି। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲାରେ ଡେଙ୍ଗୁ ଆତଙ୍କ, ସଂକ୍ରମିତ ସଂଖ୍ୟା 200 ପାର। ଭଦ୍ରକ ଜିଲ୍ଲାରେ ଡେଙ୍ଗୁ ଆତଙ୍କ ଏବେ କୋକୁଆ ଭୟ ସୃଷ୍ଟି କରିଛି। ଚଳିତ ମାସ 20 ତାରିଖ ସୁଦ୍ଧା ଏହି ଜିଲ୍ଲାରେ ଡେଙ୍ଗୁ ସଂକ୍ରମିତଙ୍କ ସଂଖ୍ୟା 200 ଶତକ ପାର କରି 207ରେ ପହଞ୍ଚିଛି। ଏଥିମଧ୍ୟରୁ ସର୍ବାଧିକ 47 ଜଣ କେବଳ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଚାନ୍ଦବାଲିରେ ବୋଲି ଜଣାପଡ଼ିଛି। ଏଣୁ ଚାନ୍ଦବାଲିକୁ ଜିଲ୍ଲାର ହଟସ୍ପଟ୍ ବୋଲି ଚିହ୍ନଟ କରାଯାଇଛି। ତେବେ ଗତ 6 ମାସ ମଧ୍ୟରେ ଜିଲ୍ଲାରେ ରେକର୍ଡ ସଂଖ୍ୟା ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାରି ମୃତ୍ୟୁ ଘଟିନାହିଁ। ଚାନ୍ଦବାଲିରେ ସର୍ବାଧିକ 47 ଜଣ ପରେ ଏହା ପଛକୁ ଡିହିରିରେ 39 ଜଣ, ଆଗରପଡ଼ାର 29, ଧାମନଗର ଓ ବରପଡ଼ାରେ 22 ଜଣ ଲେଖାଏଁ ଏବଂ ଭଦ୍ରକ ପୌରପାଳିକା ଅଞ୍ଚଳରେ 21, ବାସୁଦେବପୁରରେ 19 ଏବଂ ଭଣ୍ଡାରୀପୋଖରୀରେ 8 ଜଣ ଡେଙ୍ଗୁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜଗତସିଂହପୁରରେ ଜିଲ୍ଲାସ୍ତରୀୟ ବିକାଶ ମେଳାକୁ ଉଦ୍ଘାଟନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜଗତସିଂହପୁର ଜିଲ୍ଲାରେ 1,01,613 ଜଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯାଇଛି। ମିଶନ ଶକ୍ତି ମା'ମାନଙ୍କ ପାଇଁ ମିଶନ ଶକ୍ତିର ଅଡିଟୋରିୟମ ଲୋକାର୍ପିତ ହେବା ସହ 1,55,277 ଏକ ହେଲ୍ପଲାଇନ୍ ନମ୍ବର ମିଶନ ଶକ୍ତି ଭଉଣୀମାନଙ୍କ ପାଇଁ ଜାରି ହୋଇଛି। ଜଗତସିଂହପୁରରେ 1999 ବିଭୀଷିକାକୁ ଅତିକ୍ରମ କରି ଆଜି ତାର ସ୍ଥିର ବଜାୟ ରଖିଛି। ଓଡ଼ିଶାର ଅର୍ଥନୀତି ବୃଦ୍ଧି ପାଇବା ସହ ଓଡ଼ିଶାର ବିକାଶ ଏକ ନୂତନ ସୂର୍ଯ୍ୟୋଦୟ ଦେଖିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅକ୍ଟୋବର 2ରୁ ବୁଣାକାରଙ୍କ ମଜୁରୀ ବୃଦ୍ଧି। ଭାରତ ସରକାରଙ୍କ ସୂକ୍ଷ୍ମ, ଲଘୁ ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରାଳୟ ଅଧୀନ ଖଦି ଏବଂ ଗ୍ରାମୋଦ୍ୟୋଗ ଆୟୋଗର ଅଧ୍ୟକ୍ଷ ମନୋଜ କୁମାର ଚଳିତ ବର୍ଷ ଅକ୍ଟୋବର 2ରୁ ମଜୁରୀ ବୃଦ୍ଧି ନେଇ ଘୋଷଣା କରିଛନ୍ତି। ଏପରିକି ସୂତା କଟାଳିଙ୍କ ମଜୁରୀ 25% ଏବଂ ବୁଣାକାରଙ୍କ ମଜୁରୀ 7% ବୃଦ୍ଧି କରାଯାଇଥିବା ବେଳେ ଏହି ବର୍ଦ୍ଧିତ ମଜୁରୀ 2024 ଅକ୍ଟୋବର 2ରୁ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନରୁ କାର୍ଯ୍ୟକାରୀ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ାରେ ପୂର୍ବତନ ବିଧାୟକ ଦୀପାଳି ଦାସଙ୍କ ବିରୋଧରେ ଏତଲା, ଏଫଆଇଆର୍ ଦେଲେ ଏନ୍ଏଲ୍ସି କମ୍ପାନୀ କର୍ତ୍ତୃପକ୍ଷ। ଝାରସୁଗୁଡ଼ାର ପୂର୍ବତନ ବିଧାୟକ ଦୀପାଳି ଦାସ ଓ ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲଙ୍କ ନାଁରେ ଏତଲା। ସମ୍ବଲପୁର ସ୍ଥିତ ଟେକୁଖୁଲି ଥାନାରେ ଏତଲା ଦେଇ ଏନ୍ଏଲ୍ସି କମ୍ପାନୀ କର୍ତ୍ତୃପକ୍ଷ। ଶୁକ୍ରବାର ବିସ୍ଥାପିତଙ୍କ ସମସ୍ୟା ନେଇ ଏନ୍ଏଲ୍ସି କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣା ଦେଇଥିଲା। ଏହାକୁ ନେଇ ଆଜି ଏନ୍ଏଲ୍ସି ପକ୍ଷରୁ ଠେଲକୁଲି ଥାନାରେ ମାମଲା ଦାୟର କରାଯାଇଛି। ଏହାକୁ ଆଧାର କରି ଝାରସୁଗୁଡ଼ା ପୂର୍ବତନ ବିଧାୟକ ଦୀପାଳି ଦାସ, ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲଙ୍କ ସମେତ ଅନ୍ୟ 15 ଜଣଙ୍କ ନାମରେ ମାମଲା ଦାୟର କରିଛି ପୋଲିସ। ପରବର୍ତ୍ତୀ ଖବର, ବିଜେପିର ବଡ଼ ଘୋଷଣା, ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଜାମ୍ମୁ କାଶ୍ମୀରରେ ପ୍ରଥମ ଥର ନିର୍ବାଚନ ଶେଷ ହୋଇଛି। ରାଲିକୁ ସମ୍ବୋଧିତ କରିବା ସମୟରେ ସେ ମୁସଲିମ କାର୍ଡ ଖେଳି ଦେଇଛନ୍ତି। ମାଗଣା ଗ୍ୟାସ୍ ନେଇ ସେ ଘୋଷଣା କରିଛନ୍ତି। ଅମିତ ଶାହ କହିଛନ୍ତି, ଇଦ୍ ଏବଂ ମହରମରେ ଦୁଇଟି ମାଗଣା ଗ୍ୟାସ୍ ପ୍ରଦାନ କରାଯିବ। ମେନ୍ଧରରେ ଏକ ସାଧାରଣ ସଭାକୁ ସମ୍ବୋଧନ କରିବା ସମୟରେ ଅମିତ ଶାହ କହିଛନ୍ତି, ଜମ୍ମୁ କାଶ୍ମୀରରେ ଅବଦୁଲ୍ଲା, ମୁଫତି ଏବଂ ନେହେରୁ ଗାନ୍ଧୀ ପରିବାର 90 ଦଶକରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆତଙ୍କବାଦ ବିସ୍ତାର କରୁଛନ୍ତି। କେବଳ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ସରକାର କାଶ୍ମୀରରୁ ଆତଙ୍କବାଦୀ ସମାପ୍ତି କରିଛି। ଏଠାକାର ଯୁବକମାନଙ୍କ ହାତରେ ପଥର ବଦଳରେ ଲାପଟପ୍ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, 27ରେ ମୋହନ ସରକାରଙ୍କ ପ୍ରଥମ ଜିଲ୍ଲାପାଳ ସମ୍ମିଳନୀ। ଆସନ୍ତା 27 ତାରିଖରେ ଜିଲ୍ଲାପାଳ ସମ୍ମିଳନୀ ହେବ। ରାଜ୍ୟରେ କ୍ଷମତାକୁ ଆସିବାର ପ୍ରାୟ 3.5 ମାସ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ସରକାର ନିଜର ପ୍ରଥମ ଜିଲ୍ଲାପାଳ ସମ୍ମିଳନୀ ଡାକିଛନ୍ତି। ସରକାରଙ୍କୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଓ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ ପ୍ରଥମ ଥର ପାଇଁ ଜିଲ୍ଲାପାଳମାନେ ଭେଟିବେ। ରାଜ୍ୟ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଅତିରିକ୍ତ ସଚିବ ମନୋଜ କୁମାର ମହାନ୍ତି ସମସ୍ତ ଜିଲ୍ଲାପାଳ ଓ ବିଭାଗୀୟ ସଚିବମାନଙ୍କୁ ଚିଠି ଲେଖି ଆସନ୍ତା 27 ତାରିଖରେ ଲୋକସେବା ଭବନର କନଭେନସନ ସେଣ୍ଟରଠାରେ ଜିଲ୍ଲାପାଳ ସମ୍ମିଳନୀ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସାବଧାନ ଶତ୍ରୁ, ଆସୁଛି ଡ୍ରୋନ୍। ଆମେରିକା ଭାରତ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ। ଥରହର ହେବ ଶତ୍ରୁ, ଆସୁଛି ଅତ୍ୟାଧୁନିକ ଡ୍ରୋନ୍।
ଭାରତ ଏବଂ ଆମେରିକା ମଧ୍ୟରେ ଆରବ ଡଲାର ମୂଲ୍ୟର ଡ୍ରୋନ୍ କିଣିବା ନେଇ ଚୁକ୍ତି ଶେଷ କରିଛନ୍ତି। ପ୍ରକାଶ ଥାଉକି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ଆମେରିକା ଗସ୍ତରେ ରହିଥିବା ବେଳେ ଜୋ ବାଇଡେନଙ୍କ ସାକ୍ଷାତ କରିଥିଲେ। ଏହି ସମୟରେ ପିଏମ୍ ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ଡ୍ରୋନ୍ କାରବାରକୁ ନେଇ ଉଭୟଙ୍କ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେଡ଼ିରେ 6 ଘଣ୍ଟିଆ ବନ୍ଦ ଡାକରା। ବନ୍ଦ ଡାକରା ଦେବ ବିଜେଡ଼ି। ଭରତପୁର ଥାନାରେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀକୁ ନିର୍ଯାତନା ଘଟଣାର ପ୍ରତିବାଦ କରି ଆସନ୍ତା 24 ତାରିଖ ଅର୍ଥାତ ମଙ୍ଗଳବାର 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା ଦେବ ବିଜେଡ଼ି। ଏନେଇ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ବରିଷ୍ଠ ବିଜେଡ଼ି ନେତା ଦେବୀ ମିଶ୍ର। ତେବେ ଏନେଇ ଦେବୀ ମିଶ୍ର କହିଛନ୍ତି, ମହିଳା ସୁରକ୍ଷା ରାଜ୍ୟରେ ବିପର୍ଯ୍ୟୟ ହୋଇଛି। ସେନା ଅଧିକାରୀ ପୋଲିସର ବିବାଦ ପ୍ରସଙ୍ଗରେ ସେନା ଅଧିକାରୀ ଏବଂ ତାଙ୍କର ବାନ୍ଧବୀକୁ ନ୍ୟାୟ ଦାବି ଏବଂ ସରକାରଙ୍କ ଉଦାସୀନତାକୁ ବିରୋଧ କରି ଆସନ୍ତା ମଙ୍ଗଳବାର ଭୁବନେଶ୍ୱର ଓ ସଂଲଗ୍ନ ଅଞ୍ଚଳରେ ବିଜେଡ଼ି ପକ୍ଷରୁ ବନ୍ଦ ପାଳନ କରାଯିବ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚରେ ଏସ୍ଆଇ ଟିମ୍କୁ ମିଳିଛି ଅନେକ ତଥ୍ୟ। ଆଜି ବି ଖୋଜା ହେବ ଗୁପ୍ତ ସୁଡ଼ଙ୍ଗ। ତିନୋଟି ଅତ୍ୟାଧୁନିକ ଯନ୍ତ୍ର ବ୍ୟବହାର କରି ଶ୍ରୀମନ୍ଦିର ରତ୍ନଭଣ୍ଡାରର ଗୁପ୍ତ ସୁଡ଼ଙ୍ଗ, ଗୁପ୍ତ ଧନ ଖୋଜି ପ୍ରଥମରୁ ଲେଜର ସ୍କାନିଂ ହୋଇଥିବା ବେଳେ ପରେ ଜିପିଆର୍ ସର୍ଭେ ହୋଇଛି। ଆଜି ବି ଭିତର ରତ୍ନଭଣ୍ଡାର ବୈଷୟିକ ଯାଞ୍ଚ କରାଯିବ। ରବିବାର ଠାରୁ ଆରମ୍ଭ ହୋଇଥିବା 3 ଦିନିଆ ଯାଞ୍ଚର ପ୍ରଥମ ଦିନରେ ଏହି ଟିମ୍କୁ ଅନେକ ତଥ୍ୟ ମିଳିଛି। ଏହାକୁ ହାଇଦ୍ରାବାଦ ସ୍ଥିତ ଲାବ୍ରେ ଯାଞ୍ଚ ପରେ ସୁଷ୍ଠୁ ରିପୋର୍ଟ ଦେବ ବୈଷୟିକ ଦଳ। ଏଥିପାଇଁ ପ୍ରାୟ 10 ଦିନ ଲାଗି ଯାଞ୍ଚ ହେବ ବୋଲି ଟିମ୍ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, କାଲିଠୁ ପାଗରେ ବିଶାଳ ପରିବର୍ତ୍ତନ। ଆସୁଛି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ମଙ୍ଗଳବାର ସୁଦ୍ଧା ଲଘୁଚାପରେ ରୂପ ନେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। 3 ଦିନ ଯାଏଁ ବର୍ଷାର ସମ୍ଭାବନା ରହିବ। ସୋମବାର ଲାଗି 17 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମଙ୍ଗଳବାର ଦକ୍ଷିଣ ଓଡ଼ିଶାକୁ ପ୍ରବଳ ବର୍ଷା ହେବା ସହିତ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। 26 ତାରିଖ ପରେ ପାଗରେ ପୁଣି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଆସନ୍ତା 24 ତାରିଖରୁ ଦକ୍ଷିଣ ଓଡ଼ିଶା ମୌସୁମୀ ବାୟୁ ରାଜ୍ୟରେ ପ୍ରତ୍ୟାବର୍ତ୍ତନ କରୁଥିବା ପାଣିପାଗ ବିଭାଗରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସପ୍ତାହର ଆରମ୍ଭ ଦିନରେ ସୁନା ଦରରେ ବଡ଼ ପରିବର୍ତ୍ତନ। ଜାଣନ୍ତୁ 10 ଗ୍ରାମର ସୁନାର ମୂଲ୍ୟ କେତେ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 69,600 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 75,930 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 59,600 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ଦର 75,930 ଟଙ୍କା ପହଞ୍ଚିଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର, ଏମାନଙ୍କର କଟିବ ସୁଭଦ୍ରା ଯୋଜନାର ଆପ୍ଲିକେସନ୍। ସୁଭଦ୍ରା ଯୋଜନାର ଶୁଭାରମ୍ଭ ପରେ 25 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ପ୍ରାୟ 1250 କୋଟି ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହୋଇଛି। ସେପଟେ ସୁଭଦ୍ରା ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଆବେଦନ କଲେଣି 75 ଲକ୍ଷରୁ ଅଧିକ ମହିଳା। ତେବେ 17 ସୁଦ୍ଧା 2000 ମହିଳା ସୁଭଦ୍ରା ପାଇଁ ଅଯୋଗ୍ୟ ସାବ୍ୟସ୍ତ ହୋଇଛନ୍ତି। ତେବେ କେଉଁମାନେ ସୁଭଦ୍ରା ଟଙ୍କା ପାଇବେନି, ଆବେଦନ କରିଥିଲେ ବି ନାଁ କଟିଯିବ, ଜାଣନ୍ତୁ ରାଜ୍ୟର ସରକାରଙ୍କ ଗାଇଡ଼ଲାଇନ୍ କ'ଣ ରହିଛି। ଯେଉଁ ମହିଳାମାନେ ନିମ୍ନଲିଖିତ ମାନଦଣ୍ଡ ମଧ୍ୟରୁ କୌଣସିଟି ପୂରଣ କରିବେ ନାହିଁ, ସେମାନେ ଏହି ଯୋଜନା ଅଧୀନରେ ଲାଭ ପାଇବାକୁ ଅଯୋଗ୍ୟ ହେବେ ବୋଲି ସେମାନଙ୍କର ନାଁ କାଟି ଦିଆଯାଉଛି।